Hi friends, welcome back to another vlog. Smile with ମାନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, କୁଶଳ ମଙ୍ଗଳରେ ଥିବେ। ଏମାନେ ଦେଖୁଛନ୍, କାହିଁ ହସୁଛନ୍ତି କହିଲେ ମ୍ୟାଡ଼ାମ୍ ଆଉ ତାଙ୍କ ସାଙ୍ଗ। ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି ତ ମ୍ୟାଡ଼ାମ୍ କହିଲେ ମାନାର ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଆଉ ତା ଭଉଣୀର ଗୋଟେ ଚ୍ୟାନେଲ୍ ଅଛି, ଯାହାଙ୍କୁ ବି ଦେଖା ସାଙ୍ଗମାନଙ୍କୁ ନିଶ୍ଚିତ ମ୍ୟାଡ଼ାମ୍ ତାଙ୍କର କହିବେ ଯେ ଚ୍ୟାନେଲ୍ ଅଛି, ତା ଭଉଣୀର ଅଛି ଆଉ ତାର ଅଛି। ବଢ଼ିଆ, ତା ଭଉଣୀ ଚିନୁ ୱିଥ୍ ଫ୍ୟାମିଲି ବଢ଼ିଆ ବ୍ଲଗ୍ କରେ, ଫ୍ୟାମିଲି ବ୍ଲଗ୍। ତ ସମସ୍ତଙ୍କୁ ନିଶ୍ଚିତ ସେ ଏଇ କମ୍ପ୍ଲିମେଣ୍ଟଟା ଚିନୁର ବିଷୟରେ ନିହାତି ସେ ଦେବେ। ତ ସନ୍ଧ୍ୟାବେଳେ ତ ମୋର ଦେଖନ୍ତୁ, ସନ୍ଧ୍ୟା ହେଇଗଲେ ମାନେ ଏମାନଙ୍କ ସାଙ୍ଗରେ ଏଇ କାମ। ଆଜି ଦୁଇ ଜଣ ନୂଆ ଲୋକ ମ୍ୟାଡ଼ାମଙ୍କ ସାଙ୍ଗ ଯୋଡ଼ି ହେଇଯାଇଛନ୍ତି, ବଟ୍ ଆମେ ପ୍ରାୟ ମ୍ୟାଡ଼ାମ୍, ମୁଁ ଆଉ ସାର୍ ସନ୍ଧ୍ୟା ହେଇଗଲେ ପ୍ରାୟ ଟାଇମ୍ ବୁଲି ବାହାରି ପଡ଼ୁ। ଏବେ ଟିକେ କମିଯାଇଛି, ଏବେ କିଛି ମାସ ହେଇଗଲାଣି ଟିକେ କମିଯାଇଛି। ଆଗରୁ କିନ୍ତୁ ପ୍ରାୟ 7-8 ମାସ ତଳେ ରେଗୁଲାର ମାନେ 6ଟା 6:30 ହେଲା ମାନେ ଆମେମାନେ ବାହାରି ଯିବୁ ପୁରା ଭୁବନେଶ୍ୱର ସାରା, ଖାଲି କେଉଁଠି ଖାଇବୁ, କେଉଁଠି ମେଳାକୁ ଯିବୁ, ଏଇ କାମଟା ଡେଲି ହୁଏ ରାତି 8ଟା 8:30 ପର୍ଯ୍ୟନ୍ତ। ତ ଏବେ ଟିକେ ମଝିରେ ପୁଣି ଷ୍ଟାର୍ଟ ହେଇଯାଇଛି, ଏଇ ମାନେ ମାସେ ଖଣ୍ଡ ପୁଣି ବୁଲାବୁଲି ଷ୍ଟାର୍ଟ ହେଇଯାଇଛି। ତ ଆଜି ହେଉଛି ମାନେ ଏବେ ତ ଚାଲିଛି, ଆଜି କହିଲି, ଆଜି ତ ଏବେ ଭୁବନେଶ୍ୱରରେ ଚାଲିଛି ମେଳା, ତୋଷାଳି ମେଳା। ସମସ୍ତେ ପ୍ରାୟ ମୁଁ ଭାବୁଛି ଭୁବନେଶ୍ୱର ଯେଉଁମାନେ ରହୁଛନ୍ତି ନିଶ୍ଚିତ ଯାଇକରି ମେଳା ବୁଲି ଆସିସାରିବେଣି। ତ ତୋଷାଳି ମେଳା ତ ଜନତା ମଇଦାନ, ସ୍ୱସ୍ତି ପ୍ଲାଜା ପାଖରେ ଜନତା ମଇଦାନ, ମୁଁ କହିଦେଉଛି କାଳେ କିଏ ନ ଜାଣିଥିବେ। ଆଉ ସରିଯିବ ଏଇ ସଣ୍ଡେରେ। ଏଇଟା ହେଉଛି ଆପଣଙ୍କର ଫ୍ରାଇଡ଼େର ବ୍ଲଗ୍। ତ ଚାଲନ୍ତୁ, ମୋର ମାନେ ଆଜି ଆସିବାର ମକସଦ ହେଉଛି, ମ୍ୟାଡ଼ାମ୍ କେବେଠୁ କହିଲେଣି, କହିଲେଣି ଚାଲ ଯିବା, ଚାଲ ଯିବା, ବଟ୍ ମୁଁ ବାହାରୁ ନଥିଲି। ବଟ୍ ଚିନୁର ଦରକାର ଥିଲା ଗୋଟେ ବେଡ଼ସିଟ୍, ତାର ସାଙ୍ଗ ଯେ ସିଏ ଆଣିଛନ୍ତି ଗୋଟେ ବଢ଼ିଆ, ମାନେ ତିନି ଚାରିଟା ବେଡ଼ସିଟ୍ ବଢ଼ିଆ ବଢ଼ିଆ ଆଣିଛନ୍ତି। ମାନେ ଦୁଇଟା, ଗୋଟେ ବେଡ଼ସିଟ୍ ଚିନୁର ସେଠି ବହୁତ ପସନ୍ଦ ହେଲା। ସେ କହିଲା କି ତୁ ଦେଇ ଯଦି ଯିବୁ ତୋଷାଳି ଆଉ ଯିବାର ଅଛି କି, ଆଉ ମୋ ପାଇଁ ଏଇଟା ଆଣିକି ଆସିବୁ। ଆଉ ତା ଭିତରେ ଦେଖିଦିଅନ୍ତୁ ଯାହା ଯାହା ଜିନିଷ ପଡ଼ିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସେଇଠି କ'ଣ କାଠ ଉଡ଼ର କ'ଣ ଚାବିରିଙ୍ଗ ହେଉଥିଲା ଆଉ ପଟ୍ଟଚିତ୍ର କାମ। ଆଉ ଏଇଟା ମୋର ସବୁଠୁ ଫେଭରେଟ୍ ପସନ୍ଦର ଜିନିଷ। ବଟ୍ ଘର ଆମର ଏମିତି ଯେ କେଉଁଠି ତ ଜାଗା ନାହିଁ ଏସବୁ ସଜେଇକି ରଖିବାକୁ। ସବୁବେଳେ ଅଫସୋସ ଲାଗେ। ଆଉ ସେଇ ଯେଉଁ ଏମିତି ପାଣି ଗମଲା ଉପରେ ଫୁଲ ଫୁଲ ଭସେଇବ, ଆଉ ତଳେ ହାତୀ ଫାତି ହେଇଛନ୍ତି, ମୋତେ ଏଇଟା ଭାରି ପସନ୍ଦ। ତ ମ୍ୟାଡ଼ାମ୍ ବୁଝୁଥିଲେ ଆଣିବା ପାଇଁ, ତ ବହୁତ ରେଟ୍ ସେମାନେ କରିଥିଲେ, 900, କିଏ କହିଲା 1000, ଏମିତି ସବୁ। ତ ଏସବୁ ଜିନିଷ ଯାହା ମୁଁ ଦେଖିଲି, ଆପଣମାନେ କିଏ କ'ଣ କେଉଁଟା ଆଣିଛନ୍ତି ମୋତେ ସିଓର କହିବେ। ତ ମୁଁ ଯେଉଁ କହୁଥିଲି, ହଁ, ବେଡ଼ସିଟ୍ ଚକ୍କରେ ମୁଁ ଯାଇଥିଲି। ମୋତେ ହ୍ୱାଟ୍ସଆପ୍ରେ ଚିନୁ ଗୋଟେ ବେଡ଼ସିଟ୍ ଦେଇଥିଲା ଫଟୋ ଯେ ଏଇ ବେଡ଼ସିଟ୍ ତୁ ଯିବୁ ତ ତାର ଦୁଇଟା ଭଲ ଭଲ ଡିପ୍ ଦୁଇଟା କଲର୍ ଧରିକି ଆସିବୁ, ମୋତେ ସେ ବରାଦ କରିଛି। ତ ଦେଖନ୍ତୁ ବେଡ଼ସିଟ୍ର କ'ଣ ହେଉଛି କେମିତି। ତ ଏଇଠି ଦେଖନ୍ତୁ ଯାହା ଯାହା ପଡ଼ିଥିଲା ଆମ ଓଡ଼ିଶା ହ୍ୟାଣ୍ଡିକ୍ରାଫ୍ଟ ଜିନିଷ, ଯାହା ଯାହା ମୁଁ ଟିକେ ମୋତେ ଯେଉଁଟା ଭଲ ଲାଗିଲା ମୁଁ ସେଇଟା କ୍ୟାମେରାରେ କ୍ୟାପଚର୍ କରିନେଇଛି। ତ ମ୍ୟାଡ଼ାମ୍ ଏଇଠି ତାଙ୍କର ଗୋଟେ ଫ୍ଲାୱାର ବେସ୍ ଘର ପାଇଁ ଦେଖୁଛନ୍ତି। ଫ୍ଲାୱାର ବେସ୍ ଥିଲା ବହୁତ ବହୁତ ସୁନ୍ଦର ସୁନ୍ଦର। ଆଉ ଗୋଟେ ଫ୍ଲାୱାର ଯେଉଁ ଅଛି ଡାଳ ଟାଇପ୍ର ଯେଉଁଟା ହେଇଛି, ଥିଲା 30 ଟଙ୍କା, 25 ଟଙ୍କା। ତ ଏମିତି ସବୁ। ଆଉ ଏଇଟା ଯେଉଁ ଏଇ ଝିଅଟି ଯେଉଁଟା ତାକୁ ସେଟ୍ କରୁଛି, ଆମେ ବାଛିକି ଦେଇଛୁ, ଏଇଟା ହିଁ ମ୍ୟାଡ଼ାମ୍ ଆଣିଲେ। ଆଉ ତାର ବେସ୍ଟା ହେଉଛି ଉଡ଼୍ରେ ଅଛି, ବାଉଁଶରେ। ଏଇଟା ସୁନ୍ଦର ଲାଗୁଥିଲା। ତ ଏଇଟା ମ୍ୟାଡ଼ାମ୍ ଆଣିଲେ କେତେ ଛଅଟା ସେଇ ଯେଉଁ ଫୁଲର ବଞ୍ଚ କରିକି ଆଣିଲେ ଛଅଟା ଡାଳ। ଆଉ ଏଇଟା ମିଶିକିରି ହେଇଗଲା 320। ଆଉ ସାଇଡ଼୍ରେ ଏଇଠି ଜୁଏଲାରୀ ପଡ଼ିଥିଲା। ଏଇଟା ମାଟି କି କ'ଣ କାଗଜ ଟାଇପ୍ର, ମୋର ଆଉ ଏତେ ଆଉ ମାର୍କ କରିନି। ସୁନ୍ଦର ଲାଗୁଥିଲା ମୋତେ। ତ ଚାଲନ୍ତୁ, ଆପଣମାନେ ଏଇଥିରୁ କିଛି ଆଣିଛନ୍ତି କି ମୋତେ କହିବେ ତ। ତ ତାପରେ ବହୁତ ବୁଲାବୁଲି, ବହୁତ ବୁଲାବୁଲି ହେଇଗଲାଣି। ଏବେ ଭୋକ ଲାଗିଲାଣି ଜୋରରେ, ଚାଲି ଆସିଲୁ ଆମେ ସେଠି ଫୁଡ଼୍ କୋର୍ଟ ସବୁ ପଡ଼ିଛି ଯେଉଁଗୁଡ଼ା, ଫୁଡ଼୍ କୋର୍ଟକୁ ପଳେଇ ଆସିଲୁ। ଗରମ ଗରମ ବରା ଆଉ ଘୁଗୁନି ଖାଇଲୁ। ବ୍ୟଞ୍ଜନ ବୋଲି ଗୋଟେ ସେଠି ଅଛି, ଫୁଡ଼୍ ଷ୍ଟଲ୍ଟେ ଲାଗିଛି ଏଇଟା। ତ ସେଇଥିରୁ ଆମେ ଦାବି ଦେଲୁ ଗରମ ଗରମ ବରା ଆଉ ଘୁଗୁନି। ତାପରେ ଚାଲିଲୁ ପୁଣି ବେଡ଼ସିଟ୍ ଦେଖାରେ, ବଟ୍ ବେଡ଼ସିଟ୍ ଯେଉଁଟା ଚିନୁ କହିଥିଲା ମିଳିଲା ହିଁ ନାହିଁ। ବହୁତ ସୁନ୍ଦର ବେଡ଼ସିଟ୍ଟା, ବଟ୍ ଯେତେଟା ବେଡ଼ସିଟ୍ ଦୋକାନ ପଡ଼ିଥିଲା ସବୁ ବୁଲିଗଲି। ଆଉ ଦୁଇ ଚାରିଟା ଅଛି, ଦେଖିବା, ଆଜି ଆଉ ହେଲାନି। ଦେଖନ୍ତୁ, ମୁଁ ରାତି ଯାଇ ବୁଲି ବୁଲିକି ଆଇଲି। ମୋର ଦେଖିଲେ ସନ୍ଧ୍ୟା ରାତି ଯାଇ କେଉଁମାନଙ୍କ ସାଙ୍ଗରେ କି କାମ। ଆଉ ଇଏ ଦେଖନ୍ତୁ ରୋଷେଇରେ ମାତିଛନ୍ତି ଦୁଇ ଟାଇମ୍। ଆଜି ସକାଳେ ବି ରୋଷେଇ କରିଥିଲେ। ପୁରା ଖଟେଇ ଖଟେଇ ପିଲାଟାକୁ ଆମେ ତାକୁ ଦେଲୁଣୁ, ସଳିତା କରିଦେଲୁଣୁ। ସେ ବଳିତା ହବ ଏଥର। ସଳିତା ହେଲାଣି, ବଳିତା ହବ, ଜଳା ହବ। ଆଜି ଦିନର ଆଇଟମ୍ ସେ ଡାଲି, ବନ୍ଧାକୋବି ଭଜା, ନାଇଁ ଡାଲି ନାହିଁ ତ ଡାଲମା, ନାଇଁ ମସୁର ଡାଲମା।
ମସୁର ଡାଲମା ଆଉ କ'ଣ ଭଜା ଏତିକି, ଆଉ ଭାତ।
ଆଳୁ ସିଝା।
ଆଳୁ ସିଝା କରିଥିଲା। ଆଉ ରାତିରେ ଆଳୁ ମଟର, ଗ୍ରୀନ୍ ମଟର ତରକାରୀ। ଅଟା ଚକଡ଼ି ଦେଇଛୁ? ଅଟା ମାନେ ଚକଡ଼ିବି ଆଉ ରୁଟି ବେଲିବି। ଚାଲନ୍ତୁ। ଗଲେଣି, 7ଟା ବାଜି ନଥିଲା, ଆସିକିରି ବାଜିଲାଣି 9ଟା, 9:30, 10ଟା ବାଜିବାକୁ 15 ମିନିଟ୍ ଅଛି। ତ ଯାଉଛି ମୁଁ ଫଟାଫଟ ଅଟା ଚକଡ଼ି ଦିଏ, ଡ୍ରେସ୍ ଚେଞ୍ଜ କରିକି ଆସିକିରି। ବହୁତ କାମ ମୋର ପେଣ୍ଡିଂ ପଡ଼ିଛି, ବହୁତ କାମ। ଡ୍ରେସ୍ ଗଦା ହେଇଯାଇଛି ପୁରା, ସଫାସଫି କରିବାକୁ କରିହେଉନି। ଆଜି ସେ ବେଡ଼ସିଟ୍ ଚକ୍କରରେ ମୋର ପୁରା 2 ଘଣ୍ଟା ପଳେଇଲା, 2 ଘଣ୍ଟା। ଚାଲନ୍ତୁ, ଆମ ଚଢ଼େଇ ମାନେ ଏଇଠି ପାଲା କରୁଛନ୍ତି, ଦେଖନ୍ତୁ। ଆମ ଘରର ସଂଖ୍ୟା ବଢ଼ିବା ସାଙ୍ଗରେ ଆମ ଆଙ୍କର ବି ସଂଖ୍ୟା ବଢ଼ିଲାଣି, ଦେଖିପାରୁଛନ୍ତି ନା? ଦୁଇ ଦେଖିଲେ ନା, ଚାରି ହେଲେନି। ଯେମିତି ଆମ ଘରେ ନା ବଢ଼ିବ ସଂଖ୍ୟା।
10 ଜଣ ଆମେ ରହିବୁ ଗୋଟେ ଘରେ।
ଆଉ ଗୋଟେ ବଡ଼ ପଞ୍ଜୁରୀ ଆସିବ ଆଉ କିଛି ଦିନ ପରେ।
ହଁ, ସେ ଆଇଲା ମୁଁ 10 ଜଣ ହବନି।
ଆଜି ଆସିଛନ୍ତି ଆଉ ଦୁଇ ଜଣ ନୂଆ ସଦସ୍ୟ। ଏମାନେ ଏତେ ରାଗିଛନ୍ତି, ଆଗ ଦୁଇ ଜଣ ପୁରା ରୁଷିକିରି ତଳକୁ ମୁହଁ ପୋତିକି ରହିଲେ। ବର୍ଷା ରୁଷିଲା କିଏ କହିଲୁ? ଏଇ ବୋଧେ। ହଁ, ଆଜି ଏଇ ଦୁଇ ଜଣ ଆସିଛନ୍ତି। ନାଇଁ, ଆଜି ଏଇ ଦୁଇ ଜଣ ଆସିଛନ୍ତି। ଆଉ କ'ଣ ଇଏ ଆଉ ଇଏ ବା।
ବଡ଼, ହଁ, ଏଇଟା।
ଏଇଟା ଆସିଛନ୍ତି। ଆଉ ସିଏ ଯୋଉ ତଳ ୟେଲୋ ଗ୍ରୀନ୍।
ଇଏ ହଉଛି ବହୁତ ଦୁଷ୍ଟ, ଏଇଟା, ଏଇ ବ୍ଲୁଟା।
ଏଇ ବ୍ଲୁଟା ମାନେ ତ ଛାଡ଼ନ୍ତୁ, ଯାହା ସମସ୍ତଙ୍କୁ ଝଗଡ଼ା କରୁଛି। ଆଉ ତା ପାଖରେ ଯିଏ ବସିଛି, ତା ସାଙ୍ଗ ଯିଏ ଆଇଥିଲା ସାଙ୍ଗରେ, ସିଏ ପୁରା ରୁଷିକି ତଳକୁ ମୁହଁ ପୋତିକି ରହିଲା ବହୁତ ସମୟ, ବହୁତ ସମୟ ରହିଲା। ତାପରେ ଏବେ ଟିକେ ମିଶିଛନ୍ତି କ'ଣ, ମୋ ଦିନ ସାରା ତ ଦେଖିନି। ଏଇ ଘରରେ ମୁଁ ନଥିଲେ ଘରେ କାରବାର ବେଶୀ ନଥାଏ, ଲାଇଟ୍ ବନ୍ଦ ଥାଏ। ଚାଲ ଚାଲ, ମୁଁ ଡ୍ରେସ୍ ଫଟାଫଟ ଚେଞ୍ଜ କରିଦିଏ ଆଉ ରୁଟି ଫୁଟି ବେଲେ ଫଟାଫଟ। କାଲି ଝିଅ ସ୍କୁଲ ଯିବ, ପୁଣି କେତେ କାମ ରହିଲାଣି। ଆଉ ବରା ଘୁଗୁନି ପୁରା ଏଇ ଯାଏଁ ହେଇଯାଇଛି, ଟିକେ ପରେ ଦେଖା କରିବି। ଆଉ ଏଠି ଦେଖନ୍ତୁ, ଚକୋଲେଟ୍ ଡେରେ ମୋ ପାଇଁ ଚକୋଲେଟ୍ ରଖିଛ ଆମ ପିଲା ଖାଇକିରି, ଆଉ ଏତିକି ଟିକେ ରଖିଛନ୍ତି ମୋ ପାଇଁ।
ଫ୍ରୁଟ୍ସ ଆଣ୍ଡ ନଟ୍ସ ଏଟା, ଏଇଟା ଆସିଥିଲା, ଏଇଟା।
ଆରେ ବାବା, ଇଏ ଆସିଛି।
ଚକୋଲେଟ୍ କୁହୁ ଦେଇଥିଲା।
ଆଉ କିଟକାଟ।
ସାନଙ୍କର ମୋର।
ଓକେ, ନିଅ, ମୁଁ ଖାଇବିନି ବେଶୀ, ନିଅ। ସେ ଜାଣିଛନ୍ତି, ଏତିକି ଖାଇଲି।
ଏଇଟା ନିଅ, କିସମିସ୍।
ଚକୋଲେଟ୍ ଡେରେ ମଷ୍ଟ ଆମର ଚକୋଲେଟ୍ ଆସିବ, ଆଉ ପଛେ କିଛି ନ ଆସୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ହେଇଗଲାଣି ନେକ୍ସଟ ଡେ ମର୍ଣ୍ଣିଂ। ତ ମର୍ଣ୍ଣିଂ ଟାଇମ୍ରେ ଆମାଜନ୍ ବାଲା ଆସି ଆମକୁ ଉଠେଇଛନ୍ତି ଆଜି ନିଦରୁ। ତ ପାର୍ସଲ କିଛି ଥିଲା, ତ ସକାଳୁ ଫୋନ୍ ଆସିଗଲା, ବର୍ଷା ମ୍ୟାଡ଼ାମ୍ ଗଲେ, ପାର୍ସଲ ସବୁ ଉଠେଇକି ଘରକୁ ଆଣିଛନ୍ତି। ତ ପାର୍ସଲ ତ ଖୋଲିବା, କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ଆଉ କେତେଟା ଜିନିଷ ମୁଁ ମାନେ ଯେଉଁଟା ସପିଂ କରିଛି, ଭଲ ପ୍ରାଇସ୍ରେ ମୁଁ ମିଳିଯାଇଛି ମୋତେ। ଆପଣମାନଙ୍କୁ ଦରକାର ଯଦି ତ ଦେଖିନେବେ ସିଓର, ଜମା ବି ମିସ୍ କରିବେନି। ତ ବର୍ଷା ମ୍ୟାଡ଼ାମ୍ କହୁଛନ୍ତି, ଦେଇ ଏବେ ଖୋଲିବା। ମୁଁ କହିଲି ନାଇଁ, କାମ ବହୁତ ବାକି ପଡ଼ିଛି ଘରର, ତାପରେ ଯାଇକି ଖୋଲିବା। ତ ଚାଲନ୍ତୁ କିଚେନକୁ। ଦେଖନ୍ତୁ କେତେ ବାସନ ମୋର ପଡ଼ିଛି। ରାତିର ବାସନ କାଲି ମୁଁ ମାଜି ପାରିଲିନି, କାରଣ ବେଡ଼ସିଟ୍ ଚକରେ ବହୁତ ବୁଲା ହେଇଗଲା ମେଳା, ଆଉ ଟାୟାର୍ଡ଼ ହେଇଗଲି, ଖାଇ ପିଇକି ଶୋଇପଡ଼ିଲି। ଏଇନା ଯାଉଛି ବାସନ ମାଜିବି। ନିଦରୁ ଟୋନ୍ କେମିତି ଶୁଭୁଛି। ତ ଚାଲନ୍ତୁ ବାସନ ମାଜିବି, ଘର ଝାଡ଼ୁ ହେବ, ଗାଧୁଆ ପାଧୁଆ ହେବ। କାଲି ବ୍ଲଗ୍ ଏଣ୍ଡ ହେଇନଥିଲା, ଆଜିର ବ୍ଲଗ୍ ଏଣ୍ଡ ହେବ। ଘରର ହାଲତ ଏମିତି, ବେଡ଼୍ ଫେଡ଼୍ କିଛି କିଛି ଉଠାଇନି। ବର୍ଷା ମ୍ୟାଡ଼ାମ୍ ସକାଳୁ ଉଠି କ'ଣ କ'ଣ ଫୋନ୍ ଖେଞ୍ଚୁଛନ୍ତି, କ'ଣ କରୁଛନ୍ତି?
ପଢୁଥିଲି, କାମବାଲି ଅନେଇଥିଲି ସେଠି।
ଉଠିଲୁଣି କେତେବେଳୁ?
ଅଳିଆ ପକେଇ ଉଠିଥିଲି, ଅଳିଆ ବାଲା ପଳେଇଲା, ତାପରେ ଲାଟିନ୍ ଗଲି।
ଅଳିଆ ପକେଇଲୁ? ଅଳିଆ ପକେଇନୁ? ଅଳିଆ ବାଲା ପାଇଁ ଡାକିଲି ତ
ମୁଁ ଉଠି ବି ଥିଲି, ଗଲେ ବି ଅଳିଆ ଡଷ୍ଟବିନ୍ ନେଇକି ଯାଇଥିଲି।
ପଡ଼ିନି? ଫୁଲି ଯାଇଥିବ ପୁରା।
ନା, କିଛି ଆମେ ଅଛି ଅଳ୍ପ।
ହଉ, ବର୍ଷା ବହୁତ ଫୁର୍ତ୍ତି ପିଲାଟା, ଅଳିଆ ବାଲା ପଳେଇଲା, ପକେଇ ପାରିଲାନି। ଚାଲ ତ ସକାଳକୁ ମୁଁ ବାସନ ରଖିନି, ରାତିରେ ପ୍ରାୟ ମାଜିଦିଏ। କାଲି ମଜା ହେଇପାରିନି। ମୋତେ ରହିଲେ ମାନେ ଭାରି ବୋଝ। ମୁଁ ମାନେ ଦୁଇଥର ନିଦରୁ ଉଠିକିରି ଭାବୁଛି ଟାଇମ୍ଟା ଦେଖୁଛି, ବାସନଟା ବାନ୍ଧିଦେବି, ବାସନଟା ବାନ୍ଧିଦେବି। କହିଲେ ଆଉ ଲେଟ୍ କରିବାନି, ଏବେ ଚାଲିବା। ନିଦୁଆ ମୁହଁକୁ ଆଭଏଡ଼ କରିଦେବେ, ଆକୁ ଚାହିଁବେ। ମୋ ନିଦୁଆ ମୁହଁକୁ ଆଭଏଡ଼ କରି ଆକୁ ଚାହିଁବେ।
ମୋ ମୁହଁଟା ଭଲ ଅଛି।
ସୁନ୍ଦରୀ ଆମର। ଏତେ ଗୁଡ଼ିଏ ଆମାଜନ୍ର ପାର୍ସଲ ଆସିଛି, କ'ଣ କ'ଣ ଆସିଛି, ଏକ୍ସାଇଟେଡ଼ ମୁଁ ପୁରା ଖୋଲିବାକୁ। ଚାଲନ୍ତୁ ଫଟାଫଟ ଖୋଲିବା। ବର୍ଷା ନାନୀ ଏଠି କଇଁଚି ଚଲେଇଦେଲେ।
ସିଓର ଦେଖେଇଦେବା। ତ ଏମାନେ ସବୁ ଭାବିଛନ୍ତି, ପଚାରୁଛନ୍ତି ସମସ୍ତେ ଜଣେ ଜଣେ, କ'ଣ ଆସିଛି, କ'ଣ ଆସିଛି। ଭାବୁଛନ୍ତି କାଳେ ଆମ ନ୍ୟୁ ବେବିରେ କ'ଣ ଆଇଛି କିଛି ନା। ନ୍ୟୁ ବେବିରେ ଭାବିକିରି ଭାବୁଛନ୍ତି। ନ୍ୟୁ ବେବି ପାଇଁ ମୁଁ କିଛି କିଣାକିଣି କରୁନି, ନିଜ ପାଇଁ ଖାଲି କିଣୁଛି। ସେଲ୍ଫିସ୍ ମୁଁ। ଫଟାଫଟ କାଢ଼।
ଏ ହେଲା ହଉଛି ଆମ
ତ ଏଇଟା ଦେଖନ୍ତୁ, ଆମ ଚପଟା ନା, ଆମ ଚପଟା ଏବେ ଜଷ୍ଟ 7-8 ଦିନ ତଳେ ସେଇଟା ତା ରସି ଛିଡ଼ିକି ଭାଙ୍ଗିଗଲା।
ମୋମୋ ଯୋଉ ଆମର ହଉଥିଲା।
ଆଉ ତାପରେ ମୁଁ ଏଇ ୱଣ୍ଡରସେଫ୍ର ଗୋଟେ କିଣିଛି, ଯେଉଁଟାକି ମୋତେ ପଡ଼ିଲା 349। ହଁ, ଲେଖା ହେଇଛି MRP 1200।
100 ଆଣିଛ?
ପତା ନାହିଁ, କିନ୍ତୁ ମୁଁ 349ରେ ପାଇଛି। ନେକ୍ସଟ। ତ ଏଇଟା ଦେଖନ୍ତୁ, 5 ଟିକିଆ ବ୍ଲେଡ଼ ଅଛି। ପୁଣି ତାକୁ ବି ସିଙ୍ଗିଲ୍ ଏମିତି ଏଇଟା ଆଟାଚ୍ ହେଇକି ଅଛି। ଦେଖିବା, ଆକୁ ଲଗେଇଲେ ହାତ ଫାତ କଟିଯିବ। ଲଗେଇଲା ବେଳେ ଠିକ୍ସେ ଦେଖିବା। ତ ଏଇଟା ହେଉଛି ୱଣ୍ଡରସେଫ୍। ୱଣ୍ଡରସେଫ୍ ଭଲ ବ୍ରାଣ୍ଡ, ଜାଣିଛି ଏଇଟା ଆଗରୁ ମୁଁ। ତାକୁ କାମ କରିବା, ଦେଖିବା ପରେ ଆକୁ। ନେକ୍ସଟ ଏଇଟା ମୋର ଗୋଟେ ଫିଟମିର କମ୍ପାକ୍ଟ ପାଉଡ଼ର। ମୋ ପାଖରେ ଅଲରେଡ଼ି ଅଛି ଅଲରେଡ଼ି, ବଟ୍ ଅଫର୍ରେ ପାଇଗଲି। ଆଉ ଦାମଟା 249, ବଟ୍ ମୁଁ ପାଇଗଲି କେତେରେ, ଦେଖିକି କହିବି, ମନେ ପଡ଼ୁନି କାହିଁକି। କମ୍ରେ ପାଇଛି। ତ ଏଇଟା ଦେଖନ୍ତୁ, କେତେ ଜଣ ପଚାରନ୍ତି ମୋତେ କେଉଁ କମ୍ପାକ୍ଟ ମୁଁ ୟୁଜ୍ କରେ ବୋଲି। ତ ଆପଣମାନେ ସ୍କିନ୍ ଅନୁସାରେ ଆଣିପାରିବେ, ଆପଣଙ୍କ ସ୍କିନ୍ ଟୋନ୍ ଯାହା ସେଇ ହିସାବରେ ଆଣିପାରିବେ। ମୁଁ ଏଇଟା ଆଣିଛି ସନବିଜ୍ 310। ଆଉ ଏଇଟା ଦାମ ହେଉଛି ସବୁଠି ବି କସ୍ମେଟିକ୍ ସପ୍ ମାନଙ୍କରେ 249। ଆଉ ସେମାନେ କାଟି କାଟି 5-10 ଟଙ୍କା ଯାହା କାଟନ୍ତି, ମାନେ ରିଲାକ୍ସ ମିଳେ। ବଟ୍ ମୁଁ ଅନଲାଇନ୍ରେ ପାଇଯାଇଛି ଆକୁ 178ରେ ଅଛି। ଏମିତି ଶସ୍ତାରେ ଦେଖିଲି, ପୁଣି ଆଉ ଗୋଟେ ନେଇ ଆସିଲି। ଆଉ ଏଇଟା ଗୋଟେ ସାନିଟାରୀ ନାପକିନ୍, ଏଇଟା ବି ଟିକେ କ'ଣ କମ୍ ପ୍ରାଇସ୍ ଥିଲା। ତ ଏଇଟା ଗୋଟେ, ବାବା କି ପ୍ୟାକିଂ! ତ ଏଇଟା ଗୋଟେ ଡେଟଲର ମୁଁ ପାଇଯାଇଛି। କେତେରେ ଏଇଟା ମୁଁ 181ରେ ପାଇଛି, 1500 ml ବାଲା। ଆର ଦାମ ଥିଲା 249, ତାପରେ 209 ତାଙ୍କର ଯେଉଁ ଅଫର୍ ପ୍ରାଇସ୍, ତାପରେ ମୁଁ ପାଇଲି 181ରେ। ଗୋଟେ ଗୋଟେ କେତେ ବଡ଼ ବଡ଼ ପ୍ୟାକିଂରେ ସବୁ ଆସିଛି। ତାପରେ ଆ ଭିତରେ କ'ଣ ଅଛି? ହଁ, ଏଇଟା ଗୋଟେ ଡେଲମଣ୍ଟର ଟମାଟୋ କେଚପ୍ ପାଇଗଲି 99ରେ, ଯେଉଁଟାକି ୟା ପ୍ରାଇସ୍ ଥିଲା 130, 130 ଥିଲା, 99ରେ ପାଇଯାଇଛି। ଏଇଟା ତ ସବୁବେଳେ ଦରକାର। ଏମିତି ଟମାଟୋ କେଚପ୍ ଆମର ସରିଯାଇଥିଲା। ତାପରେ ରହିଲା ଆ ଭିତରେ ଗୋଟେ କ'ଣ ଅଛି? ମୋ ନିଭିଆ କ୍ରିମ୍। ଏଇଟା 100 ml ବାଲା। 50 ml ବାଲା ମୁଁ ଏଇଠୁ ଆଣେ, ମୋର ଛୋଟଟେ ଆଣେ ଏଇ କସ୍ମେଟିକ୍ ସପ୍ରୁ, ମୋତେ ପଡ଼ିଯାଏ 99। ବଟ୍ ଏଇଟା ମୋତେ ଅଫର୍ରେ ପଡ଼ିଯାଇଛି, 100 ml ପଡ଼ିଯାଇଛି 157, ଯେଉଁଟାକି ଆର ଦାମ ଆସିଯାଉଛି 199, ପାଖାପାଖି 200 ଟଙ୍କା 1 ଟଙ୍କା କମ୍ ତ। ବଟ୍ ମୋତେ ମିଳିଛି 157। ତ 30, 40, 40, 50 rupees ପାଖାପାଖି ରିଲାକ୍ସ। ଆଉ ମୋ ଏଇଟା ହେଲା ମୋ ଫେଭରେଟ୍ ଲିପଷ୍ଟିକ୍ 03+8। ଦେଖନ୍ତୁ, ଯାହାଙ୍କୁ ଏ କଲର୍ଟା ପସନ୍ଦ ସିଓର ଆଣିପାରିବେ, ବଢ଼ିଆ ଅଫର୍ ଅଛି। ଆର ଦାମ ଏମିତି ଆପଣ ସପ୍ରେ ବୁଝନ୍ତୁ 349, ମୋତେ ମିଳିଯାଇଛି 200 something, 227 କି 267, ମୋର ଏକ୍ଜାକ୍ଟ ମନେ ପଡ଼ୁନି। ଏଇ ଦୁଇଟାରୁ ଗୋଟେ, 227 କିମ୍ବା 267। ଯାହାହେଲେ ବି ପ୍ରାଇସ୍ଟା କମ୍ ଅଛି ନା, କେତେ କମ୍ ଅଛି। ଆଉ ଏଇଟା 349। ନମ୍ବର ଆଉଥରେ କରିଦେଉଛି, 03 ଫ୍ଲସ୍ ଇଟ୍ ରେଡ଼୍। ବଢ଼ିଆ କଲର୍ଟା, ମୋ ଫେଭରେଟ୍। ଏ ବି ଗୋଟେ ଅଛି। ଗୋଟେ ଏମିତି ସବୁ ଏଗୁଡ଼ା ସବୁ ଦେଖୁ ଦେଖୁ ଇଏ ଫ୍ରଣ୍ଟକୁ ପଳେଇ ଆଇଲା। ଦେନ୍ ଦେଖିଲି ଏଥିରେ ଅଫର୍ ପ୍ରାଇସ୍ଟା, ଦାମଟା ଏଠି 399, ଏମିତିରେ ବିକ୍ରି ହୁଏ 349। ଆଉ ମୋତେ ମିଳିଲା 267 ୟା 227, ଏଇ ଦୁଇଟା ଭିତରୁ ଗୋଟେ। ତ ଏଇଟା ବି ସେମିତି ନେଇ ଆସିଲି। ଆଉ ଏଇଟା ନା ଜଷ୍ଟ ମୋର ଏବେ ଜଷ୍ଟ ମଇଶ୍ଚରାଇଜରଟା ସରିଛି, କାଲି ଆଉ ଗୋଟେ ଦିନ ହେବ। ଆଉ ଏଇଟା ଆସି ପହଞ୍ଚିଗଲା ବଡ଼ ବୋଟଲଟା। ଏଇଟା ମୋର ପଳେଇବ ବୋଧେ 4 ମନ୍ଥ କି କେତେ କ'ଣ, କାରଣ ଗୋଟେ ଛୋଟଟା ଆଣିଲେ ମୋର 2 ମନ୍ଥ ଉପରେ ଯାଉଛି। ତ ଏଇଟା 100 ml ବାଲା। ସବୁତକ ଅଫର୍ରେ, ଭଲ ଅଫର୍ରେ ପାଇଛି ମୁଁ।
ସକାଳୁ ପାର୍ସଲ ଆସିଲା ପରେ ମନ ପୁରା ଅଥୟ ହେଉଥିଲା, କେମିତି ଯାଇ ପାର୍ସଲ ଖୋଲିବି। ତ ଗାଧେଇ ପାଧେଇ କାମ ସାରିକି ସବୁ ଚାଲି ଆସିଲି ଦୌଡ଼ି ଦୌଡ଼ି, ପାର୍ସଲ ଗୁଡ଼ା ଖୋଲିକି ଆପଣମାନଙ୍କୁ ଦେଖେଇଦେଲି। ଆଉ ମୋତେ ବହୁତ ପାର୍ସଲ ଆସିଲେ ଏମିତି ଅନବକ୍ସିଂ କରିକି ଦେଖିବାକୁ ବହୁତ ବହୁତ ଖୁସି ଲାଗେ। ତ ଚପରଟା ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ବଡ଼ ଅଛି, ଆଗ ଚପର ଠାରୁ ଏଇଟା ବଡ଼ ଅଛି, ଅଧିକା କ୍ୱାଣ୍ଟିଟିର ଚପିଂ କରିହେବ। ଏବେ ତ ପ୍ରାୟ ଟାଇମ୍ ଘରେ ବନୁଛି ମୋମୋ ଫୋମୋ, ତ ଏଇଟା ବହୁତ ମାନେ ହେଲ୍ପଫୁଲ୍ ହେବ। ଆଉ ତା ସହିତ ଏଇଟା ଯେଉଁ ଦେଇଛି, ମୋ ମୁଣ୍ଡରେ ପଶୁନି ଏଇଟା କ'ଣ ହେବ। ଆପଣମାନେ ଯଦି କିଏ ୟୁଜ୍ କରୁଥିବେ, ମୋତେ ସିଓର ଜଣେଇବେ ଏହାର କାମ କ'ଣ। ଆଉ ତା ସହିତ ମୋତେ ଆଉ ଖୁସି ଲାଗିଲା ଯେ ମୋର ଏଇ ଯେଉଁ ଫିଟମିର କମ୍ପାକ୍ଟ ପାଉଡ଼ର ଆଉ ଲିପଷ୍ଟିକ୍ଟା ମିଳିଗଲା ମେବେଲିନ୍ର। ତ ମାନେ ଅଛି ଅଲରେଡ଼ି ଏଥିରୁ ଗୋଟେ ଗୋଟେ, ବଟ୍ ଯେମିତି ଅଫର୍ ପ୍ରାଇସ୍ ଦେଖିଲି ତ ମୁଁ ଆଉ ମାନେ ସପିଂ ନ କରି ଆଉ ଛାଡ଼ିଲିନି। ତ ଆଜିର ଭ୍ଲଗ୍ ଏତିକି। ତ ଭଲ ଲାଗିଥିଲେ ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ bye bye, see you next.